ଆମ ମୁଖ୍ୟମନ୍ତ୍ରୀ ଜନତାଙ୍କ ଉନ୍ନତି ପାଇଁ ସାରା ରାଜ୍ୟରେ ବିଭିନ୍ନ ଉନ୍ନତିମୂଳକ ଯୋଜନା ହାତକୁ ନେଉଥିବା ବେଳେ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଅବା ଆଇନର ରକ୍ଷକ ସତେ ଯେମିତି ରାଣ ଖାଇଛନ୍ତି। ରାଜ୍ୟର ଲୋକେ ପଛରେ ଅସହାୟତାରେ ରୁହନ୍ତୁ, କିନ୍ତୁ ଆମେ ଆଇନକୁ ଫୁ କରି ରକ୍ଷକ ହୋଇ ଭକ୍ଷକ ସାଜି ଅଏସ ଆରାମରେ ରହିବୁ। ଏଭଳି ଏକ ସ୍ପର୍ଶକାତର ଅଭିଯୋଗ ଆଣିଛନ୍ତି ଓଡ଼ିଶା ଭୁବନେଶ୍ୱରର ଭୀମଟାଙ୍ଗି ଘର ନମ୍ବର LB 303 Suchismita Das ଏବଂ ଭାଇ ସୁଦୀପ୍ତ କୁମାର ବେଉରା। ସେ ତାଙ୍କ ମତରେ ଯାହା ତାଙ୍କର ଅନୁଭବ ଦୁଃଖର ସହମତରେ ଦୋଷୀ ବୋଲି କେତେଜଣ ବ୍ୟକ୍ତିଙ୍କୁ ଜୋର ଜବରଦସ୍ତ ହାଉସିଂ ବୋର୍ଡ ଜାଗା ହାତେଇବାକୁ ନେଇ ଅଭିଯୋଗ ରଖିଛନ୍ତି। ତାଙ୍କର କହିବା ମୁତାବକ, ଗୁଣ୍ଡା ଏବଂ ମଦ୍ୟପ ଶ୍ରେଣୀର ଲୋକ ତାଙ୍କ ଘର ଜାଗାକୁ ଲାଗି କରିଥିବା ହାଉସିଂ ବୋର୍ଡ ଜାଗାକୁ ବାହ୍ୟ ଦାଦାଗିରି ଶ୍ରେଣୀର ଲୋକ ଗଣେଶ ପୂଜା ନାଁରେ ଜାଗାକୁ ଲାଗିଥିବା ପାଚେରୀକୁ ଭାଙ୍ଗି, ପୁରୁଣା ଗଛକୁ କାଟି ଜବରଦଖଲ ନିଜ ଅଧୀନ ନିୟନ୍ତ୍ରଣକୁ ନେଇଛନ୍ତି। ଯେତେବେଳେ କି ସୁଚିସ୍ମିତା ଦାସଙ୍କ ଅଭିଯୋଗ ଆଧାରରେ ସେଠାରେ କୋର୍ଟ ନିର୍ଦ୍ଦେଶ ଅନୁସାରେ 144 ଧାରା ବର୍ତ୍ତମାନ ବଳବତ୍ତର ଅଛି, ଯାହା କୋର୍ଟଙ୍କ ନିର୍ଦ୍ଦେଶ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ। କିନ୍ତୁ ଅନୈତିକ କାର୍ଯ୍ୟ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ହେବା ପରେ, ଏହାକୁ ଅବମାନନା ଅନୁଭବ ହେଲା ପରେ ନିକଟସ୍ଥ ଥାନା ଅଧିକାରୀଙ୍କ ଲିଖିତ ଅଭିଯୋଗ ଦେବାକୁ ଚେଷ୍ଟା କଲା ପରେ ସୁଚିସ୍ମିତା ଫଳପ୍ରଦ ହୋଇପାରିନଥିଲେ। ସେ ତାଙ୍କର ଯାହା ଆମ କ୍ୟାମେରା ସାମ୍ନାରେ ମତ ରଖିଲେ, ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ଏୟାରଫିଲ୍ଡ ଥାନା ଅଧିକାରୀ ତାଙ୍କ ଲିଖିତ ଅଭିଯୋଗ ଗ୍ରହଣ କଲେ ନାହିଁ। ଅଧିକାରୀ ବାବୁ କହିଲେ ସେମିତି କିଛି ଏପରି ପେପରରେ ନିର୍ଦ୍ଦେଶ ଉଲ୍ଲେଖ ହୋଇନି। ଯାହା ଆମ ପାଖରେ ଥିବା ସୁଚିସ୍ମିତା ମ୍ୟାଡ଼ାମ ଦେଇଥିବା କାଗଜ ଅଭିଯୋଗ ପତ୍ର ସହ ଅନ୍ୟ ଲିଖିତ କିଛି ପ୍ରମାଣରୁ ଆମେ ଜାଣିବାକୁ ପାଇଲୁ। ଏଣୁ ଉଦାହରଣ ଏହିକି ଯେ ରକ୍ଷକ ଯଦି ଭକ୍ଷକ ସାଜେ, ଗୁହାରି କରିବା କାହାକୁ? ସତେ ଅନୁଭବ ହୁଏ ଯେ ସରକାରଙ୍କ ଆଇନକୁ ଏମାନେ ମାନିବାକୁ ନାରାଜ। ନିଜ ଆଇନ, ତେଣୁ ତ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ବି ଏମାନେ ମାନିବାକୁ ନାରାଜ। ଓଲଟା ଅଭିଯୋଗକାରୀଙ୍କୁ ଜବରଦଖଲ କରି ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଯାହା ଆମ ସୂର୍ଯ୍ୟାଲୋକ ନ୍ୟୁଜ୍ କ୍ୟାମେରା ସମ୍ମୁଖରେ ସୁଚିସ୍ମିତା ମ୍ୟାଡ଼ାମ ଏବଂ ତାଙ୍କର ଭାଇ ଲିଖିତ ଅଭିଯୋଗ ସହ ନିଜର ମତ ଲେଖିଛନ୍ତି।
ଆମ୍ଭେ ରହୁଥିବା ଭୀମଟାଙ୍ଗି ହାଉସିଂ ବୋର୍ଡ ଫେଜ୍ 2 ମଙ୍ଗଳା ମନ୍ଦିର ସାମ୍ନା ଘରଟା ଆମର। ତା ସାଇଡ଼୍ରେ ଗୋଟେ ଓପନ୍ ସ୍ପେସ୍ଟେ ଅଛି, ଯେଉଁଟାକି ହାଉସିଂ ବୋର୍ଡ଼ର। ସେଠି କିଛି ଅସାମାଜିକ ଯୁବକ 104 44 ଥିବା ସତ୍ତ୍ୱେ ସେଠି ପୂଜା କରିବା ଆଳରେ ସେଠି ଭାଣ୍ଡାମି ହେଉଛି ଆଉ ନ୍ୟୁସେନ୍ସ କ୍ରିଏଟ୍ ହେଉଛି, ଯାହା ନେଇକି ଆମେ ଯାଇଥିଲୁ ପୋଲିସ ଷ୍ଟେସନ। ବଟ୍ ଆମ କଥା କେହି ଶୁଣିଲେନି କି ଆମ ଏଫଆଇଆର୍ ରଖୁନାହାନ୍ତି। ଆଉ 144ରେ ବୋଥ୍ ପାର୍ଟି ରେଷ୍ଟ୍ରେନ୍ ଲେଖା ହେଇଛି, ତା ସତ୍ତ୍ୱେ ନେଚର କ୍ୟାରେକ୍ଟର ଚେଞ୍ଜ ହେବନି ବୋଲି ଅଛି, ତା ସତ୍ତ୍ୱେ ସବୁ ଚେଞ୍ଜ ହେଉଛି। ସେଠି ଲୁହାର ବାଉଣ୍ଡରୀ କରାହେଉଛି। ରାତି ଅଧରେ ମଦ ମାଂସ ଖାଇକି।